ସ୍ୱାଗତ କରୁଛି ମୁଁ ପୁଷ୍ପା। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅପହରଣ ଘଟଣାର ଏକ ମାସ ବିତିଗଲା ପରେ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଟ୍ୟୁସନରୁ ଫେରୁଥିବା ବେଳେ ସେହି ଗାଁର ଆଉ ଗୋଟିଏ ପରିବାର ସଦସ୍ୟମାନେ ତାକୁ ଅପହରଣ କରିନେଇଥିବା ପୀଡ଼ିତାଙ୍କ ପରିବାର ଲୋକେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଆସାମୀକୁ ଗିରଫ କରିନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗକାରୀ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ମହିଳା ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି।
ଆପଣଙ୍କର ସମସ୍ୟା ହେଇଛି?
ସାର୍, ଆମର ଏଠି ଗାଁର ଗୋଟେ ବାଡ଼ିଆ ଦାସ ବୋଲିକି ଜଣେ ଲୋକ ଅଛନ୍ତି। ସିଏ ତା ପୁଅ ମୋ ଝିଅକୁ ରାତି 7ଟା ବେଳକୁ ସେ ସ୍କୁଲରୁ ମୋ ଝିଅ ଟ୍ୟୁସନରୁ ଆସିଥିଲେ, ତାକୁ ଜବରଦସ୍ତି ମୋ ଝିଅକୁ ଘୋଷାଡ଼ିକି ନେଇକି କେଉଁଠି ମାରିଦେଇଛି ନା ରେପ୍ କରିଛି ମୁଁ ଜାଣିନି। ମୋ ଝିଅକୁ ପାଉନି ତ ପୋଲିସରେ ବି ଦେଇଥିଲି, ପୋଲିସ ବାଲା ବି କିଛି ତଦନ୍ତ ନେଉନାହାନ୍ତି। ଏସ୍ପି ପାଖକୁ କହିଛି, ସେ ବି କିଛି ବୁଝୁନାହାନ୍ତି।
କେତେ ଦିନ ହେଇଗଲାଣି ଘଟଣା?
ଆଜି ମାସକୁ 10 2 ଦିନ ହେଇଗଲା, ମାସେ 2 ଦିନ।
ଝିଅକୁ କେତେ ବର୍ଷ ହବ?
ଝିଅର 15 ବର୍ଷ ହେବ।
କ'ଣ ଚାହୁଁଛୁ?
ମୁଁ ଚାହୁଁଛି ସାର୍, ନ୍ୟାୟ ଚାହୁଁଛି। ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ମୋ କୋଳକୁ ଫେରେଇ ଦିଅନ୍ତୁ।
ଝିଅ ଯୋଉ ପୁଅ ନେଇଥିଲା, ତା ବାପ ମାନିଥିଲା କି ଝିଅ ନେଇଛି ବୋଲି?
ହଁ, ଗାଁର ଭଦ୍ରଲୋକ ପାଖରେ ତ ମାନିଛନ୍ତି ଯେ ମୁଁ 10 ଦିନ ଭିତରେ ତମ ଝିଅକୁ ଆଣିକି ଗାଁ ଭଦ୍ରଲୋକ ମାଧ୍ୟମରେ ପହଞ୍ଚେଇଦେବି। ଏବେ ବର୍ତ୍ତମାନ ତାଙ୍କ ଘରେ ଆଉ କେହି ନାହାନ୍ତି, ସବୁ ଫେରାର ହେଇକି ରହିଛନ୍ତି। ତାଙ୍କ ଖାଲି ବୋଉ ରହୁଛନ୍ତି ତାଙ୍କ ଘରେ।
ପୋଲିସ ର ନିଷ୍କ୍ରିୟତା ନୁହେଁ ତ? ପୋଲିସ କାହିଁ ଏପର୍ଯ୍ୟନ୍ତ ପହଞ୍ଚୁନି ଭାବୁଛନ୍ତି?
ମୁଁ ଭାବୁଛି ପୋଲିସ ଇଏ କେସ୍ରେ ଆମ ଇଏରେ କିଛି ନିଷ୍ପତ୍ତି ଏବେ ପର୍ଯ୍ୟନ୍ତ ନେଇନାହାନ୍ତି, କାହିଁକିନା ଆଜି ମାସେ ଘଟଣା କଲେ। ଆଜ୍ଞା।
ଏମିତି କିଏ ସମାଧାନ କରିଥିଲେ କି? ସମାଧାନ ପରେ ଝିଅକୁ ଫେରେଇ ନଥିଲେ, ଫେରେଇ ବୋଲି କହିଥିଲେ କି?
ହଁ, ଝିଅକୁ ଫେରେଇବି ବୋଲି କହିଥିଲେ, ଏବେ ପର୍ଯ୍ୟନ୍ତ ବି ଫେରେଇ ନାହାନ୍ତି।
କିଏ ଦାୟିତ୍ୱ ନେଇଥିଲେ ଝିଅ ଫେରେଇ?
ଝିଅକୁ ଫେରେଇବି ବୋଲି ତା ବାପା ଦାୟିତ୍ୱ ନେଇଥିଲେ ଭଦ୍ରଲୋକଙ୍କ ପାଖରେ।
ଏବେ ତା ବାପା ମା କ'ଣ କହୁଛନ୍ତି ଏବେ କ'ଣ?
ତା ବାପା ମା ଏବେ ପର୍ଯ୍ୟନ୍ତ ଆମ ପାଖରେ ଆସିକି ଧରା ଦେଇନାହାନ୍ତି କି କିଛି କହୁନାହାନ୍ତି ବି ଏପର୍ଯ୍ୟନ୍ତ।
ସମର ଯିଏ କେସ୍?
ସମର ଦାସ, ସେ ତାଙ୍କର ମାମୁଁ ହେବ, ବଡ଼ ମାମୁଁ ହେବ। ସେ ବି ଆସି ବାଟଘାଟରେ ଆମକୁ ଧମକଉଛନ୍ତି, ଗାଁ ଲୋକକୁ ବି ଧମକଉଛନ୍ତି। ସେ କହୁଛନ୍ତି ଯେ ଆମର ଟଙ୍କା ଅଛି, ଆମେ ଆମ ବୋହୂ କରିକି ନେବୁ, ଆମେ ତାଙ୍କ ଝିଅକୁ ଫେରେଇବୁନୁ।
କିନ୍ତୁ ଝିଅକୁ ମାତ୍ର 14 ବର୍ଷ।
ଆଜ୍ଞା।
ଅପହରଣକାରୀଙ୍କ ପରିବାର ଲୋକେ ପୀଡ଼ିତାଙ୍କ ପରିବାର ଲୋକମାନଙ୍କୁ ଭୟଭୀତ କରାଉଥିବା ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଅପହରଣ ଘଟଣାକୁ ଏକ ମାସ ବିତିଗଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ରାଜ୍ୟ ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଁ ଗହଳିରେ ଯଦି ଏପରି ଘଟଣା ଘଟେ ଏବଂ ପ୍ରଶାସନ ଏପରି ଭାବରେ ଚୁପ୍ ରୁହେ, ଗାଁର ମହିଳା ଏବଂ ଶିଶୁମାନେ କେତେ ସୁରକ୍ଷିତ ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ଏହି ଘଟଣାରେ ପୋଲିସ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଛନ୍ତି।
କ'ଣ ମା ସମସ୍ୟା ହେଇଛି?
ସାର୍, ଜୁଲାଇ ମାସ 29।
ହଁ, 29 ତାରିଖ।
29 ତାରିଖରେ ସେ ଟ୍ୟୁସନ୍ ଗଲା ଆମ ଝିଅ। ଟ୍ୟୁସନ୍ରୁ ଆସିବା ବେଳେ ସେ ଜବରଦସ୍ତି ଧରିକରି ମୋ ଝିଅକୁ ନେଇଗଲା। ଆମ ଚାରିଆଡ଼େ ଇଆଡ଼େ ସିଆଡ଼େ ଖୋଜି ଖୋଜି କଲୁନି। ଆମେ ଜାଣିଛୁ ଝିଅ ଟ୍ୟୁସନ୍ ଗଲା। ହେଲେ ଝିଅ ହେଲା ଟ୍ୟୁସନ୍ ଗଲା, ସେ ଆସିବା ବେଳେ ତାକୁ ଅପହରଣ କରି ଧରିକି ନେଇଗଲା ଜବରଦସ୍ତି। ତାପରେ ଖୋଜି ତ ଆମେ ଇଏ ସିଆଡ଼େ ପାରିଲୁନୁ। ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ, ଗାଁ ଭଦ୍ରଲୋକ ଜଣାଇଲୁ, ଥାନାରେ ଯେ ଏଫଆଇଆର୍ ଦେଲୁ, ଏପର୍ଯ୍ୟନ୍ତ କିଛି ଥାନା ପୋଲିସ କିଛି ତଦନ୍ତ ନାହାନ୍ତି, ନେଇନାହାନ୍ତି। ତାପରେ ଆମେ କ'ଣ କରିବା ସାର୍? ଆମକୁ ନ୍ୟାୟ ମିଳୁନି ଏ ପର୍ଯ୍ୟନ୍ତ କିଛି। ଆମେ ତ ଝିଅ ମାନେ ମିଳୁନାହାନ୍ତି। ସାନ ଝିଅଟା, ମୋ ଝିଅଟା ହେଲା 14 ବର୍ଷ 10 ମାସ ହେଲା, 15 ବର୍ଷ ଝିଅଟା ଆଉ ହେଲା। ଆମ ଝିଅ ଏ ପର୍ଯ୍ୟନ୍ତ ମିଳିନାହାନ୍ତି। ଆଉ ଆପଣଙ୍କର ପାଖରୁ ଆମେ ନ୍ୟାୟ ମିଳେ ସାର୍, ଆପଣ ଟିକେ ଦୟା କରନ୍ତୁ। ଆଉ କ'ଣ କରିବା ଆମେ?
କ'ଣ ମା ହେଇଛି ସମସ୍ୟା?
ମୋ ନାତୁଣୀ, ମୁଁ ଯାଇଥିଲି ମଉସି ତୋଳାକୁ, ଆସିକି ଶୁଣିଲି ଯେ ମୋ ନାତୁଣୀ 6ଟା ସମୟରେ ଟିଉସନ୍ ଯାଇଛି। ଆଉ ସେ 7ଟା ସମୟ ମୁଁ ଖୋଜିବା ବେଳେ ଫେରିବା ବେଳକୁ ମୋ ଝିଅକୁ, ନାତୁଣୀକୁ ନେଇ ପଳେଇ ଯାଉଛି। ମୁହଁରେ କପଡ଼ା ବାନ୍ଧିକିରି ଶୁଣିଲି। ଶୁଣିବାର କୋଟା ଗାଁ ସାରା ଖୋଜିଲି, ପୁଅକୁ ପଠେଇଲି ଖଣ୍ଡା ସେ ଘାଟ ହାତରେ। ପୁଅ ଖୋଜି ଖୋଜି କେଉଁଠି ମିଳିଲାନି। ମୋ ଝିଅ ଯେତେ ହେଲେ ମୋ ନାତୁଣୀକି ଦରକାର, ନାଇଁ କିଛି ମିଳୁନି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ନାଇଁ ଚାହୁଁଛି ମୋ ପୁଅ କେସ୍ କରି କରି ଟଙ୍କା ପଇସା ବହୁତ କଲେନି, ରାତି ଦିନ ସାରା ଖାଉନି କିଛି ନାହିଁ, ଏପର୍ଯ୍ୟନ୍ତ ଖାଉନି। ମୋ ପୁଅ କାଲିଠାରୁ ଏପର୍ଯ୍ୟନ୍ତ ଖାଉନି, ସବୁଦିନ ଏମିତି କରୁଛି ପୁଅ। ପୁଅ ବହୁତ ପାଠ ପଢ଼ିଥିଲା ଝିଅଟା ମୋର, ଆଡ଼ମିସନ୍ ଦେଇଛି ଝିଅଟା, ଜୁତା ଚପଲ ସବୁ ଆଣି ଦେଇଛି ତାର ବାପା। ସେ ପଢ଼ିବ ବୋଲେ କହିଥାନ୍ତେ, ମୋତେ କହିଲା ମୁଁ ତୁ ଯାଉନୁ, ମୁଁ ପାଠ ପଢ଼ିବି, ଡାକ୍ତରୀ ପାସ୍ କରିବି। ଭଲ ତୁନି କହିଲେ ଆଉ ଏଆଡ଼େ ପଇସା ଫୁଲ ତୁ ପଢ଼ିପାରିବୁ ନା? ହଁ, ମୁଁ ପଢ଼ିପାରିବି।
ଛୋଟ ଝିଅଟା?
ହଁ, ନାଇଁ, ମଝିଆ ଝିଅଟା ସସ୍ମିତା ତାର ନାମ, ସ୍କୁଲ ନାମ ଦିଲେ ସସ୍ମିତା, ତାର ନାମ ବୃଷ୍ଟି ସସ୍ମିତା, ଦୁଇଟା ନାମ ତାର। ଆରେ ବାଡ଼ିଆ ପୁଅ ଅଛି ଲାଗିଆ ଏମିତି ଅବସ୍ଥା ମୋ ଝିଅର କରିଛି, ଲାତୁନିର ଏମିତି ଅବସ୍ଥା କରିଛି। ତାକୁ କୋଉଠି କୋଉଠି ଯେ କିଡନାପ୍ କରି ଯାଇଛି କହିପାରିବିନି। କୋଉଠି ଜାଣି ମୁଁ ଖୋଜୁଛି, ଏମିତି ଭାବରେ ଖୋଜୁଛି, କୋଉଠି ନାହିଁ ମିଳୁନି, ଥାନାରେ କୋଉଠି ନାହିଁ ମିଳୁନି।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ ଘଟିଛି ନାବାଳିକା ଅପହରଣ। ମାସେ 5 ଦିନ ବିତିଯାଇଛି, ହେଲେ ପୋଲିସର ହାତ ଖାଲି ରହିଛି। ଏସ୍ପିଙ୍କ ଠାରୁ ଆରମ୍ଭ କରି ଆଇଆଇସିଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଫେରାଇ ଦେବା ପାଇଁ ଆକୁଳ ବିନତି କରିଛନ୍ତି ମା ବାପା। ହେଲେ କେବେ ଫେରୁଛି ଏହି କୁନି ଝିଅ ଆଉ ଏ ନିରୀହ ପରିବାରଙ୍କ କୋଳକୁ ସେଇ କୁନି ଝିଅ କେବେ ଫେରୁଛି ଆଉ ଏ ପରିବାରକୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି। କାହିଁକିନା ପୋଲିସର ହାତ ମାସେ 5 ଦିନ ବିତିଥିଲେ ମଧ୍ୟ ଖାଲି ରହିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।